ଗଲା ଚନ୍ଦନ, ତାର କାହିଁ ଏତେ ଡେରି ହେଉଛି?
ମଉସା, ଆମେ ବି ଯିବା।
ହଁ,
ବାପା, ଟିକେ ରୁହନ୍ତୁ, ଆମେ ଟିକେ ସମୟ ୱେଟ୍ କରିବା।
ପୁଣି କ'ଣ ହେଲା?
ବାପା, ତୁଳସୀ ବି ତ ଆମ ସାଥିରେ ଅଫିସ୍ ଯିବେ ନା, ତ ତାଙ୍କୁ ଟିକେ ୱେଟ୍ କରିବାକୁ ପଡ଼ିବ।
ଓ, ତାକୁ ବି ଅପେକ୍ଷା କରିବାକୁ ପଡ଼ିବ। ତାର ଯଦି ଅଫିସ ଯିବାର କଥା, ସିଏ ଆସି ଆମକୁ ଅପେକ୍ଷା କରିବା ଉଚିତ। ଓଲଟା ଆମେ ତାକୁ ଅପେକ୍ଷା କରିବା, ମୋତେ କାହିଁ ଏଇଟା ଭଲ ଲାଗୁନି।
ଏଇ ତ ତୁଳସୀ ଆସିଲାନି। ଆଜି ତୁ ବହୁତ ସୁନ୍ଦର ଦେଖାଯାଉଛୁ। ଯା, ତୋ ଉପରେ ମୋ ଆଶୀର୍ବାଦ ସବୁବେଳେ ଅଛି। ଆଉ ମୋର ବିଶ୍ୱାସ ତୁ ଅଫିସ କାମରେ ନିଶ୍ଚୟ ସଫଳ ହବୁ।
ମଉସା, ଏଥର ଆମେ ଯିବା।
ଆରେ ରୁହ, ଏତେ ତରତର କାହିଁକି? ଘରୁ ଯେତେବେଳେ ଯିଏ ଶୁଭ କାମରେ ବାହାରକୁ ଯାଆନ୍ତି, ଦହି ଚିନି ତୁ ସେମାନଙ୍କୁ ଖୁଆଉ। ଆଜି ମୁଁ ତୋ ପାଇଁ ନେଇକି ଆସିଛି। ଆଁ କଲୁ, ଆଁ କର।
ଆଉ ବେଶୀ ସମୟ ଅପେକ୍ଷା କରିହେବନି, ଆସ ଯିବା।
ତମେ ଯାହା କୁହ ପଛେ ବାପା, ତୁଳସୀ ଅଫିସ ଯିବାଟା ଜମା ଠିକ ହେଲାନି। ସେ ଯେତେ ଚେଷ୍ଟା କଲେ ବି ଲିସା ଭଳିଆ କାମରେ ଆଗକୁ ଯାଇପାରିବନି ବାପା।
ଧରା, ମୁଁ ତୁଳସୀକୁ କାହା ସହିତ କମ୍ପିଟିସନ୍ କରିବା ପାଇଁ ଅଫିସକୁ ପଠେଇନି। ସେ ସେଠିକି ଯାଇଛି କାମ କରିବା ପାଇଁ, ତା ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ତିଆରି କରିବା ପାଇଁ। ସେଇଥିପାଇଁ ମୁଁ ତାକୁ ଅଫିସକୁ ପଠେଇଛି। ଆଉ ବାକି ରହିଲା ଆଗକୁ ଯିବା କଥା, ଧରା କମ୍ପିଟିସନ୍ ତ ନିଜ ସମସ୍କନ୍ଦ ଲୋକଙ୍କ ସାଙ୍ଗରେ ହୁଏ। ମୁଁ ଜାଣିବାରେ ତୁଳସୀ ଲିସାଠୁ ସବୁ କାମରେ ସବୁ କ୍ଷେତ୍ରରେ ଆଗରେ ଅଛି, ତେଣୁ ତା ସାଙ୍ଗରେ କମ୍ପିଟିସନ୍ କରିବା କିଛି ଦରକାର ନାହିଁ।
Good morning.
Good morning.
Very good morning. ଇଏ ହେଉଛନ୍ତି ତୁଳସୀ, ମୋ ୱାଇଫ୍। ଆଜିଠୁ ସେ ଆମ ଅଫିସରେ ଜଏନ୍ କରୁଛନ୍ତି। ଓକେ, ଆସ ଯିବା।
ସାର୍ଙ୍କ ସ୍ତ୍ରୀ ସୁନ୍ଦର ନୁହେଁ?
ହଁ, ତାଙ୍କୁ ତ ଦେଖିଲେ ଜଣାପଡ଼ୁଛି ବହୁତ ସୁନ୍ଦର।
ତୁଳସୀ, ଆଜିଠୁ ଏ ଚାମ୍ବର ହେଉଛି ତମର। ପ୍ରକୃତରେ ଏ ଚାମ୍ବରଟା ମୋର, ଆଉ ତମ ଆଜି ଏଇଠି ହିଁ ବସିବ।
ଇଏ କ'ଣ ଚନ୍ଦନ, ତମ ଚାମ୍ବରରେ ତ ମୁଁ ବସୁଥିଲି, ଆଉ ଏବେ ତମେ ତୁଳସୀକୁ ତମ ଚାମ୍ବରରେ ବସିବା ପାଇଁ କହୁଛ, ତାହେଲେ ମୁଁ କୋଉଠି ବସିବି?
ଲିସା, ଆଜିଠୁ ତମେ ବାପାଙ୍କ ଚାମ୍ବରରେ ବସିବ। ଆଉ ହଁ, ମୁଁ ଏ ବିଷୟରେ ବାପାଙ୍କ ସହିତ କଥା ହେଇଯାଇଛି।
ତାମାନେ ଏବେ
ଏବେ ତମେ ଗୋଟେ କାମ କର, ତମେ ବାପାଙ୍କ ଚାମ୍ବରକୁ ଯାଅ, ମୁଁ ପିଅନ ହାତରେ ସବୁ ଫାଇଲ୍ ପଠାଇ ଦେଉଛି। ଆସ ତୁଳସୀ, ତମେ ବସ, ମୁଁ ତମକୁ କିଛି କାମ ବୁଝେଇ ଦେଉଛି।
ଇଏ ତମେ କିଛି ଠିକ୍ କଲନି ଚନ୍ଦନ, ବହୁତ ବଡ଼ ଅପମାନ ତମେ ଦେଇଛ, ଆଉ ତମକୁ ତାର ପରିଣାମ ନିଶ୍ଚୟ ଭୋଗିବା ପାଇଁ ପଡ଼ିବ।
ଆରେ ତମେ ଠିଆ ହେଲା କ'ଣ? ଆସ ବସ। ଆଜି ମୁଁ ବହୁତ ଖୁସି ତୁଳସୀ, କାହିଁକିନା ତମେ ଆଜିଠୁ ଦିନ ରାତି ସବୁବେଳେ ମୋ ପାଖେ ପାଖେ ରହିବ, ଆଉ ମୁଁ ରୋମାନ୍ସ କରିବାର ସୁଯୋଗ ପାଇଯିବି।
ଆଚ୍ଛା, ଭୁଲି ଯାଅ ସେ କଥା।
ମାନେ?
ମାନେ ଆମେ ଏଠି କାମ କରିବାକୁ ଆସିଛେ, ରୋମାନ୍ସ ନୁହେଁ। ଚାଲ କାମ ଷ୍ଟାର୍ଟ କରିବା।
ୟେସ୍ ମା।
ବୋଉ।
କ'ଣ ହେଲା ଆଶା, କିଛି କହିବୁ?
ହଁ ବୋଉ, ମୁଁ ତୋତେ କିଛି କହିବା ପାଇଁ ଆସିଥିଲି। ଆକ୍ଚୁଆଲି ଆଜି ସନ୍ଧ୍ୟାରେ ମୋର ଗୋଟେ ସାଙ୍ଗର ଆନିଭର୍ସରୀ ପାର୍ଟି ଅଛି, ତ ମୁଁ ସେଇଠିକି ଯିବାକୁ ଚାହୁଁଛି।
ଠିକ୍ ଅଛି, ତୁ ଯା। ନନ୍ଦୁ ସାଙ୍ଗରେ ଯାଉଛି ତ, ବାହାରେ ଟିକେ ବୁଲି ଦେଇକି ଆସିଲେ ତତେ ଭଲ ଲାଗିବ।
ନାଇଁ ବୋଉ, ନନ୍ଦୁ ଯାଉନାହାନ୍ତି, ମୁଁ ଏକା ଯିବି।
ନନ୍ଦୁ ଯାଉନାହାନ୍ତି କାହିଁକି, କ'ଣ ପାଇଁ?
ଆକ୍ଚୁଆଲି ତାଙ୍କର ଗୋଟେ ଅର୍ଜେଣ୍ଟ ମିଟିଂ ଅଛି ତ, ସେଇଥିପାଇଁ ସେ ଯାଉନାହାନ୍ତି।
ତାର ଏଠି ପୁଣି କ'ଣ ଇମ୍ପୋର୍ଟାଣ୍ଟ କାମ ଅଛି? ସେ ତ ଏଠି କିଛି ବି କାମ କରୁନି। ତା ଛଡ଼ା ବାହା ହେଇନଥିଲୁ ଗୋଟେ କଥା, ବାହାଘର ହେଇସାରିଲା ପରେ ଏକୁଟିଆକୁ ପାର୍ଟିକୁ ଯିବାଟା ଭଲ ଦେଖାଯିବନି। ଆଉ ତା ଛଡ଼ା ବାହାର ଲୋକମାନେ କ'ଣ କହିବେ?
ହଁ ଯେ, ମୁଁ ତ ତାଙ୍କୁ ବହୁତ ବୁଝେଇଲି, କିନ୍ତୁ ସିଏ କହିଲେ ଏଇଟା ହେଉଛି ତାଙ୍କର ଇମ୍ପୋର୍ଟାଣ୍ଟ ମିଟିଂ। ତୁ ତ ଭଲ ଭାବରେ ଜାଣିଛୁ ବୋଉ, ତାଙ୍କ ବାପା ତାଙ୍କୁ ଘରୁ ବାହାର କରିଦେଲା ପରେ ସେ କିଛି ବି କରୁନାହାନ୍ତି। ତେଣୁ ଏବେ ଯଦି ସେ ନୂଆ କରି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି ତ ମୁଁ କାହିଁ ମନା କରିବି? ସେଥିଲାଗି ମୁଁ ତାଙ୍କୁ ବାଧ୍ୟ କଲିନି।
ଠିକ୍ ଅଛି, ତାହେଲେ ତୁ ଯିବୁ।
ଆସି।
ସାର୍, କ'ଣ କରୁଛୁ?
ମଉସା ଆକାଉଣ୍ଟସ୍ ଚେକ୍ କରୁଥିଲେ।
I am sorry Lisa, ମୁଁ ତୋ ମନର କଥା ବୁଝିପାରୁଛି।
କିନ୍ତୁ ମଉସା, ଏସବୁ ଅନଫେୟାର। ଚନ୍ଦନଙ୍କ ଚାମ୍ବରରେ ମୁଁ କମ୍ଫର୍ଟେବଲି କାମ କରିପାରୁଥିଲି, କିନ୍ତୁ ଏବେ ସେଠି ମୋ ଜାଗାରେ ଯାଇକି ତୁଳସୀ ବସିଲାଣି।
ଦେଖ ମା, ଯାହାହେଲେ ବି ତୁଳସୀ ଚନ୍ଦନର ସ୍ତ୍ରୀ, ତେଣୁ ମୁଁ ତ ତାକୁ ଚନ୍ଦନ ରୁମ୍ରୁ ଅଲଗା କରିଦେଇପାରିବିନି ନା। ମୁଁ ତୋତେ କଥା ଦେଉଛି, ଖୁବ୍ ଶୀଘ୍ର ତୋ ପାଇଁ ଗୋଟେ ଅଲଗା ଚାମ୍ବର ମୁଁ ବ୍ୟବସ୍ଥା କରୁଛି, ଆଉ ସେଇଠି ବସି ତୁ ବହୁତ ଭଲରେ କାମ କରିପାରିବୁ। ଆଚ୍ଛା ଶୁଣ, ଏ ଫାଇଲରେ କେତେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଅଛି। ମୁଁ ଚାହୁଁଛି ଚନ୍ଦନ ତୁ ତମ ଦୁଇ ଜଣ ତାକୁ ଟିକେ ଭଲରେ ପଢ଼ିଦିଅ। ତମ ଦୁଇ ଜଣଙ୍କର ସିଗ୍ନେଚର ବି ସେଥିରେ ଦରକାର ଅଛି। ମନେ ରଖ, ଏ ଫାଇଲର ସବୁତକ ପେପର ବହୁତ ଇମ୍ପୋର୍ଟାଣ୍ଟ, ଯେମିତି ଗୋଟେ ବି ପେଜ୍ ଏପଟ ସେପଟ ନ ହୁଏ। ମୁଁ ମିଟିଂରେ ଅଛି।
ଚନ୍ଦନ, ଏସବୁ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ମଉସା ଦେଇଛନ୍ତି। ଏଥିରେ ତମ ସିଗ୍ନେଚର ଦରକାର ଆଉ ମୋ ସିଗ୍ନେଚର ବି ଦରକାର। ମୋ ସିଗ୍ନେଚର ମୁଁ କରିଦେଇଛି, ତମେ ପଢ଼ିଦିଅ ଆଉ ସିଗ୍ନେଚର ବି କରିଦିଅ।
ଲିସା, ଗୋଟେ କାମ କର, ତମେ ସେ ଫାଇଲଟା ତୁଳସୀଙ୍କୁ ଦେଇଦିଅ, ସେ ଦେଖିନିଅନ୍ତୁ, ମୁଁ ସେଥିରେ ସାଇନ୍ କରିଦେବି।
ଚନ୍ଦନ, ଏସବୁ ବହୁତ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍।
ତ କ'ଣ ହେଲା ସେଠୁ? ତମେ ତୁଳସୀଙ୍କୁ ଦେଇଦିଅ, ସେ ଦେଖିନିଅନ୍ତୁ, ମୁଁ ଦେଖିଦେବି ପରେ। ଓକେ।
Sir, coffee. Madam, coffee.
Hello, ହଁ, ଆରେ ମୁଁ ପୁରା ତମକୁ କହିଥିଲି ଗୋଟେ ଏକ୍ସଟ୍ରା କପି ବାହାର କରିବା ପାଇଁ। ଆଚ୍ଛା, ଠିକ୍ ଅଛି, ମୁଁ ଯାଇ ପହଞ୍ଚୁଛି। ତୁଳସୀ, ମୁଁ ଟିକେ ଆସୁଛି।
ଆଜ୍ଞା ମା, କୁହନ୍ତୁ। ହ୍ୟାଲୋ ମା, ଗୋଟେ ସେକେଣ୍ଡ, ଭିତରେ ନା ନେଟୱାର୍କ ନାହିଁ, ଆପଣ ହୋଲ୍ଡରେ ରୁହନ୍ତୁ, ମୁଁ ବାହାରେ ଯାଇ ଆପଣଙ୍କ ସହିତ କଥା ହେଉଛି। ହ୍ୟାଲୋ।
ତ ଏଇଥିରେ ସୁନା ଚୁଡ଼ି ରଖିଥିଲି, କୁଆଡ଼େ ଗଲା? ନା, ମୋର ତ ଭଲ ଭାବରେ ମନେ ଅଛି, ମୁଁ ଏଇଥିରେ ଆଉ ଏଇଠି ହିଁ ସୁନା ଚୁଡ଼ି ରଖିଥିଲି, କୁଆଡ଼େ ଗଲା ଯେ? ବୋଉ, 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 ଦେଖ, ମୋ ବାହାଘର ବେଳକୁ ବାପା ଆଉ ତୁ ମତେ ଯୋଉ ସୁନା ଚୁଡ଼ି ଦେଇଥିଲ, ମୁଁ ତାକୁ ଏଇ ବକ୍ସରେ ରଖିଥିଲି ଆଉ କବୋର୍ଡ ଭିତରେ ବି ରଖିଦେଇଥିଲି, କିନ୍ତୁ ଆଜି ପାର୍ଟିକୁ ପିନ୍ଧିକି ଯିବି ବାହାରିଲା ବେଳକୁ ଏଥିରେ ଚୁଡ଼ି ନାହିଁ।
କ'ଣ ହେଲା ଆଶା?
ବୋଉ, ମୋ ଚୁଡ଼ି କୁଆଡ଼େ ଗଲା ବୋଉ?
ତୁ ବୋଧେ ଭଲ ଭାବରେ ଖୋଜିନୁ, ସେଇଠି କୋଉଠି ଥିବ।
ନାଇଁ ବୋଉ, ମୁଁ ସବୁଆଡ଼େ ଖୋଜି ସାରିଛି, କୋଉଠି ବି ନାହିଁ। ଯଦି ବି କୋଉଠି ପଡ଼ିଥାନ୍ତା ତ ସେ କୋଉଠି ପାଖରେ ପଡ଼ିଥାନ୍ତା ନା।
ଏମିତି କେମିତି ହେଇପାରିବ ଆଶା? ରୁମ୍ ଭିତରୁ ସୁନା ଚୁଡ଼ି ଚୋରି ହେଇଯିବାଟା ମତେ କେମିତି ଠିକ୍ ଲାଗୁନି। ତାପରେ ବି ତୋ ରୁମ୍କୁ ପ୍ରାୟ କେହି ଯିବା ଆସିବା କରୁନାହାନ୍ତି ନା।
ମୁଁ ବି ସେଇ କଥା ଭାବୁଛି। ତା ଛଡ଼ା କବୋର୍ଡ ଚାବି ତ ସବୁବେଳେ ମୋ ପାଖରେ ରୁହେ ନା। ବୋଉ, ଏତେ ପରେ ବି ଯଦି ରୁମ୍ ଭିତରୁ ସୁନା ଚୁଡ଼ି ଚୋରି ହବ, ତାହେଲେ ଏ ଘରେ ରହିବା ବହୁତ ମୁସ୍କିଲ ହେଇଯିବ।
ହଉ ହଉ, ତୁ ଏତେ ଜୋର ପାଟି କରନା, କୋଉଠି କ'ଣ ଅଛି ଦେଖିବା।
ବୋଉ, ମୁଁ ଏବେ ପାର୍ଟିକୁ କ'ଣ ପିନ୍ଧିକି ଯିବି?
ହଉ ଠିକ୍ ଅଛି, ତୁ ଏତେ ବ୍ୟସ୍ତ ହନା, ତୁ ଏବେ ମୋ ଚୁଡ଼ି ପିନ୍ଧିକି ଯା, ପରେ ଦେଖିବା କ'ଣ ହବ। ଆସ ମୋ ସାଙ୍ଗରେ ଆ।
ହେ ଭଗବାନ, ଏ ସବୁଯାକ କଫି ଏ ଫାଇଲ ଉପରେ କେମିତି ଢାଳି ହେଇଗଲା? କଣ କରିବି, କେମିତି ପୋଛିବାକୁ?
ଚନ୍ଦନ, ଆରେ ଯେମିତି ହଉ ସେ ପେପର ଆଗ ସାଇନ୍ କରିଦେ ତ, ମତେ ଆଜି ମିଟିଂରେ ସେଟା ପ୍ରେଜେଣ୍ଟ କରିବାର ଅଛି ନା।
ଠିକ୍ ଅଛି ବାପା।
ଚନ୍ଦନ,
ଆରେ ଲିସା, ତମେ ଏଠି କ'ଣ କରୁଛ?
ମୁଁ ତମକୁ ଅପେକ୍ଷା କରିଥିଲି ଚନ୍ଦନ, ତମେ ଆସିଲେ ଘରକୁ ଯିବା।
ବାପା କୁଆଡ଼େ ଗଲେ?
ମଉସା ତ କେତେବେଳୁ ଘରକୁ ଫେରିଗଲେଣି।
ତାହେଲେ ତମେ ବାପାଙ୍କ ସହିତ ଚାଲିଗଲନି, ମୋ ପାଇଁ କାହିଁ ୱେଟ୍ କରିଥିଲ?